ହ୍ୟାଲୋ ଏଭ୍ରିୱାନ୍, ପାର୍ଟ 1 ଗୋରେଖନାଥ ମନ୍ଦିର ଭିଡ଼ିଓ ତ ସମସ୍ତେ ଦେଖିଲେ। ତ ଏଇଟା ହେଉଛି ପାର୍ଟ 2 ଭିଡ଼ିଓ, ଯେଉଁଟାକି ଶାରଳା ମନ୍ଦିର ମୁଁ ଯାଇଥିଲି। ତ ଶାରଳା ମନ୍ଦିର ଯିବା ପୂର୍ବରୁ ନା ଆମେ ଯେଉଁ ଆପଣମାନେ ଦେଖିଥିବେ, ଯିଏ ତାଙ୍କ ଷ୍ଟାଫ୍ ଯିଏ ଆମ ସାଙ୍ଗରେ ଆସିଥିଲେ, ତ ସିଏ ତାଙ୍କ ଘରକୁ ତାଙ୍କର ନେଇଥିଲେ, ଆମକୁ ଡାକିଲେ କି ଚାଲ ବୁଲିକି ଆସିବ, ଯେହେତୁ ତାଙ୍କ ଘର ପାଖ, ମାନେ ଗୋରେଖନାଥ ମନ୍ଦିର ପାଖରେ। ତ ସିଏ ବି ଆମ ସାଙ୍ଗରେ ଯାଇଥିଲେ ଶାରଳା ମନ୍ଦିର। ଆଉ ଏଇଟା ହେଉଛି ମାନେ ତାଙ୍କ ମାନେ ଗାଁଟା। ତ ଆମେ ଯାଇଥିଲୁ ତାଙ୍କ ଘରକୁ, ବୁଲିକି ବି ଆସିଲୁ। ବହୁତ ବଢ଼ିଆ ଲାଗିଲା ତାଙ୍କ ଘରକୁ ଯାଇକି। ଆମେମାନେ ତାଙ୍କ ଘରକୁ ଗଲୁ ଆଉ ସେଠି ବଢ଼ିଆ ମାନେ ତାଙ୍କ ବାରି ହେରିକା ସବୁ ଦେଖିଲୁ। ଆଉ ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଫୁଲ ଗଛ ଲଗେଇଥାନ୍ତି, ଗେଣ୍ଡୁ ଫୁଲ ହେଲା, ବଢ଼ିଆ ବଢ଼ିଆ ସେମିତି ସୁନ୍ଦର ଫୁଲ ସବୁ ଲଗେଇଥାନ୍ତି। ତ ଏବେ ନା ଆମେ ବାହାରି ଯିବୁ ଶାରଳା ମନ୍ଦିର ଯିବା ପାଇଁ।
ଏଠି ପରିବା ପତ୍ର କେମିତି, ଶସ୍ତା ନା କେତେ ରେଟ୍?
ଟିକେ ଶସ୍ତା ହେଇଗଲାଣି।
କୋବି କେତେ?
10 ଟଙ୍କା, 15 ଟଙ୍କା, 20 ଟଙ୍କାରେ ଏଡ଼େ ଏଡ଼େ କୋବି।
ମୋ ମାମାର କାମ ହେଉଛି ନା, ଯେଉଁଠିକି ସେ ଯିବ ତ ସିଏ ଆଗ ପରିବା ରେଟ୍ ପଚାରିବ କି କେମିତି ସେ ପରିବାର ରେଟ୍ କେତେ, ଏଇ ପରିବାର ରେଟ୍ କେତେ। ଯେମିତି ସେ ଅଙ୍କଲଙ୍କୁ ପଚାରୁଥିଲା ସେ, ତ ସେ ବି କହିଲେ କି ନା, ଏପଟେ ଟିକେ ଶସ୍ତା ଅଛି ବୋଲି। ତ ମୋତେ ନା ଜଗତସିଂହପୁରଟା ପୁରାପୁରି ଗାଁ ଭଳିଆ ଲାଗିଲା, ମାନେ ପୁରା ଗାଁର ହିଁ ଯେମିତି ଗୋଟେ ଥାଏ ଗୋଟେ ମାହୋଲଟା, ସେମିତି ହିଁ ପୁରା ପ୍ରପରଲି ମୋତେ ଜଗତସିଂହପୁର ସେୟା ହିଁ ଲାଗିଲା। ଆଉ ଶାରଳା ମନ୍ଦିର ପୁରା ଏକ୍ଜାକ୍ଟଲି ସେୟା ହିଁ ଥିଲା, ମାନେ ଗାଁ ଭିତରେ ହିଁ ମନ୍ଦିରଟା ଥିଲା। ଆଉ ଆପଣମାନେ କେତେଥର ଯାଇଛନ୍ତି ଶାରଳା ମନ୍ଦିର? ଆଉ ଆପଣମାନେ ଗୋରେଖନାଥ ମନ୍ଦିର ବି ଯାଇଛନ୍ତି ନାଇଁ, ମୋତେ ସମସ୍ତେ କହିବେ। ଆଉ ମୁଁ ତ ପ୍ରଥମ ଥର ପାଇଁ ଗଲି ଦୁଇଟା, ଆଗରୁ କେବେ ବି ମୁଁ ଯାଇନଥିଲି। ତ ଆମେମାନେ ପାଖାପାଖି ପଳାଇ ଆସିଲୁଣୁ ଶାରଳା ମନ୍ଦିର। ତ ଏଇଟା ହେଉଛି ଗୋଟେ ବଡ଼ ଗେଟ୍ଟା ଲାଗିଥିଲା, ମାନେ ଏଇଠି ମାନେ ଏଇ ପଟେ ହିଁ ଶାରଳା ମନ୍ଦିରର ବାଟ, ତେଣୁକରି ଏଇଠି ଗୋଟେ ବଡ଼ ଗେଟ୍ଟା ଲଗେଇଥିଲେ।
ସୋ ଏବେ ନା ଆମେ ପହଞ୍ଚି ଯାଇଛୁ ଶାରଳା ମନ୍ଦିରରେ ଆଉ ଏବେ ଯିବୁ ଦର୍ଶନ କରିବା ପାଇଁ।
ତ ଏଇଟା ହେଉଛି ମନ୍ଦିର ଭିତରଟା, ସମସ୍ତେ ଦେଖିପାରୁଥିବେ। ଆଉ ଆ ଭିତରକୁ ନା କ୍ୟାମେରା ହେରିକା, ମାନେ ମୋବାଇଲ କ୍ୟାମେରା ହେରିକା ଆଲାଉ ନାହିଁ, ମାନେ ଫଟୋ ହେରିକା ଉଠେଇ ପାରିବନି କିମ୍ବା ଭିଡ଼ିଓ ହେରିକା କରିପାରିବନି। ମୁଁ ଏବେ ଦେଖିଲି, ନହେଲେ ତ ମୁଁ କରିଦେଇଥାନ୍ତି ଆରାମସେ, ବଟ୍ ଏଇଟା ଆଲାଉ ନଥିଲା, ତେଣୁ କରିକି ଏଇଠି ମୁଁ କିଛି ବି ମାନେ ୟୁଜ୍ କଲିନି ମୋବାଇଲ ହେରିକା।
ସେଠି ପାଦୁକ ପାଉଛନ୍ତି।
ପାଦୁକ ପାଇଲେ କ'ଣ ଅଛି? ପାଇବେ ତ ପାଦୁକ। ଦୋକାନ ନାହିଁ ନା? ହଁ, ସେଇଠି ଅଛି। ନାଇଁ, ଆଉ ଲଡୁ ଫଡୁ ଏମିତି କିଛି ନାହିଁ? ସୁଜି ଲଡୁ ନା?
ଆଉ କିଛି ନାହିଁ? କୋରା ଫୋରା ହେରିକା ନାହିଁ?
ନଡ଼ିଆ ନହେଲେ ଭାଙ୍ଗିଦେବା ନା।
ତ ଆମେ ଦର୍ଶନ ହେରିକା କରିକି ପଳେଇ ଆସିଥିଲୁ ମନ୍ଦିର ଭିତରୁ। ଆଉ ଦର୍ଶନ ବହୁତ ବଢ଼ିଆରେ, ବହୁତ ବଢ଼ିଆ ସେ ହେଲା। ଆଉ ଦର୍ଶନ କଲା ଟାଇମ୍ରେ ନା ମା ଗାଧଉଥିଲେ, ଯେଉଁଟାକି ଆମେ ଦେଖିଲୁ, ବହୁତ ବଢ଼ିଆରେ ଦେଖିଲୁ ଆମେ। ଆଉ ଶାଢ଼ୀ ହେରିକା ବି ତାଙ୍କର ଯିଏ ଯେତେଟା ସବୁ ଦିଏ ନା, ସେଠି ସବୁ ପିନ୍ଧା ପିନ୍ଧି କରନ୍ତି, ସେଗୁଡ଼ାକ ବି ସବୁ ଦେଖିଲୁ, ବହୁତ ବଢ଼ିଆ ଲାଗିଲା ଦେଖିକି। ଆଉ ଏଇଠି ନା ମୁଁ ଏଇଟା ହେଉଛି ଗୋଟେ ବଉଳ ଗଛ। ତ ଏଇଠି ଯାହାର ମାନସିକ କିମ୍ବା କିଛି ରଖିବ କି ଯାହା ବି କରିବ, ତ ଏଇଠି ବାନ୍ଧିବ। ଆଉ ଏଇଠି ମୁଁ ବି ବାନ୍ଧୁଥିଲି। ମୋତେ ଜଣେ କହିଲେ କି ତିନିଟା ଗଣ୍ଠି ପକେଇ ବାନ୍ଧିବ, ଆଉ ଜଣେ କହିଲେ ସାତଟା ଗଣ୍ଠି ପକେଇବ, କିନ୍ତୁ ମୁଁ ସାତଟା ଗଣ୍ଠି ପକେଇଥିଲି। ତ ଦେଖିବା କ'ଣ ହେଉଛି। ତ ମୁଁ ମୋର ଏଇଠି ମୋତେ ବାନ୍ଧିବା ପାଇଁ ବହୁତ ବଢ଼ିଆ ଲାଗେ। ମୁଁ ଯେବେ ବି ଯେକୌଣସି ମନ୍ଦିର ଯାଏ, ମୁଁ ଏମିତି ସବୁ ବାନ୍ଧେ। ଯଦି ନିଷ୍ଠା ସହିତ ଯଦି ବାନ୍ଧିବା ନା, ତାହେଲେ ନିଶ୍ଚିନ୍ତ ଭାବରେ ଯାହା ବି ମାନସିକ ଥିବ ଆମର ପୂରଣ ହେବ।
ତ ଏବେ ନା ଆମେ ମନ୍ଦିର ଦର୍ଶନ କରିଦେଲୁ। ବହୁତ ବଢ଼ିଆ ମନ୍ଦିର ଦର୍ଶନ ଥିଲା। ଆଉ ତା ଭିତରେ ନା କ୍ୟାମେରା ଆଲାଉ ନାହିଁ, ଯେଉଁଥିପାଇଁ କି ମୁଁ ଭିଡ଼ିଓ କିମ୍ବା ଫଟୋ କିଛି ଉଠେଇ ପାରିଲିନି। ସମସ୍ତେ ବାହାରେ ଉଠେଇ ପାରିବେ, କିନ୍ତୁ ଭିତରେ ଆଲାଉ ନାହିଁ। ବାସ୍, ବହୁତ ବଢ଼ିଆ ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା ମନ୍ଦିର। ମୁଁ ପ୍ରଥମ ଥର ଆସିଲି ଆଉ ମୋତେ ବହୁତ ବଢ଼ିଆ ଲାଗିଲା ମନ୍ଦିର।
ତ ଏବେ ଯେଉଁ ଦେଖୁଛନ୍ତି ଦୋକାନ ହେରିକା ନା, ମୁଁ ସେଇଠି ଯାଇ ପଚାରୁଥିଲି, ଯେଉଁ କତୁରୀ ହେରିକା ହାତରେ ପିନ୍ଧନ୍ତି ନା, ତ ସେଇଟା ମୋତେ ଆଣିବାର ଥିଲା। ତ ସେଇଟା ମୁଁ ଖୋଜୁଥିଲି କେଉଁଠି ମିଳିବ ବୋଲି, କାହିଁକିନା ମୁଁ ଗୋରେଖନାଥ ମନ୍ଦିରରେ ଦେଖିଲି, କିନ୍ତୁ ସେ ଦୋକାନୀ ବାଲା ନଥିଲା, ଯେଉଁଟାକି ମୁଁ ଆଣିପାରିନଥିଲି। ଆଉ ଏବେ ଏଇଠି ମୁଁ ଦେଖୁଥିଲି ଆଉ ମୋତେ ମିଳିଲା ବି କତୁରୀ ହେରିକା, ମୁଁ ନେଲି। ଆଉ ମୋ ମାମା ତାର ଶଙ୍ଖା ହେରିକା ନେଇଥିଲା।
ଏବେ ଯାଉଛୁ ସିଧା ଆମେ ଘରକୁ।
ଭଲ ମାନେ ଦର୍ଶନ ହେଲା ନା କଣ?
ଏବେ ଆମେ ସିଧା ଘରକୁ ଯିବୁ। ସବୁ ଦର୍ଶନ ସରିଗଲା, ଏବେ ଆମେ ସିଧା ଘରକୁ ଯିବୁ। ଏଇଟା ଗୋଟେ ପୋଖରୀଟା ଅଛି। ପାଣି ତ ନାହିଁ, ଭିତରକୁ କଣ ରଖିବୁ ଯେ?
ପାଣି ନାହିଁ, ତତେ ଗଭୀରତା ଦି ପିରାଣ୍ଡି ଅଛି, ଏଠି ଚାପ ଖେଳ ବୋଧ ହୁଏ ଆଉ।
ଆଉ ଏଇଠି ନା ଏବେ ଆମେ ଚା ହେରିକା ପିଉଛୁ। ସମସ୍ତେ ଚା ହେରିକା ପିଇବୁ, ତାପରେ ଯିବୁ ଘରକୁ।
ସେଇଟା ହିଁ ସେଇଟା। ହଁ, ଚାରି ବୁଡ଼େଇକି ହିଁ ଖାଇବି। ଦେଇଦେଲେ ଚା।
ସୋ ଭିଡ଼ିଓ ତ ସମସ୍ତେ ଦେଖିଲେ, କେମିତି କ'ଣ ଲାଗିଲା ମୋତେ ସମସ୍ତେ କମେଣ୍ଟ କରି କହିବେ। ଆଉ ଏବେ ନା ଆମେ ଘରକୁ ପଳାଇ ଆସିଲୁଣୁ। ସେଠି ଆସି ପହଞ୍ଚିଲୁ। ଏବେ ବୋଧେ ଟାଇମ୍ ଆପ୍ରୋକ୍ସ ସେଇ 7:30, 7:30 ଖଣ୍ଡେ ହେଇଛି। ଆମେ ଘରେ ଆସି ପହଞ୍ଚି ଗଲୁଣୁ। ବାଟରେ ରହିଥିଲୁ, ଚା ଫା ପିଆ ପିଇ କରିଥିଲୁ ଆଉ ମୋମୋ ହେରିକା ବି ମାନେ ଖାଇବା ହେରିକା କରିଥିଲୁ। ଆଉ ବାସ୍, କେମିତି କ'ଣ ଲାଗିଲା ଭିଡ଼ିଓ ମୁଁ ସମସ୍ତେ କହିବେ। ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗଲି, ମୋତେ ବହୁତ ବଢ଼ିଆ ଲାଗିଲା ଦର୍ଶନ କରିକି ଶାରଳା ମନ୍ଦିର ଆଉ ଗୋରେଖନାଥ ମନ୍ଦିର। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ନିଶ୍ଚିନ୍ତ ମୋତେ ବହୁତ ସାରା ଭଲ ପାଇବା ଦେବେ ଆଉ ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ। Thank you, bye. ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ। ସୋ ଏଇଠି ନା ମୁଁ କିଛି ଫଟୋଜ୍ ହେରିକା ସବୁ ସେୟାର କରିଦେଇଛି, ଯେଉଁଟାକି ସମସ୍ତେ ଦେଖନ୍ତୁ। ଆଉ ଗୋରେଖନାଥ ମନ୍ଦିର, ଶାରଳା ମନ୍ଦିର ଦୁଇଟା ଯାକ ଫଟୋ ହିଁ ମୁଁ ସେୟାର କରିଛି। ଆଉ କେମିତି କ'ଣ ଲାଗିଲା ମୁଁ ସମସ୍ତେ କହିବେ। Thank you.